ଜୟ ଜଗନ୍ନାଥ, ଜୟ ମା ସମଲେଇ ଆଉ ସବକୁ ମୋର ଜୁହାର। ଆଉ ଟ୍ରାକ୍ଟର ବ୍ଲଗ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଫେର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକରି ଆସିଛୁ ଆପଣମାନଙ୍କ ଲାଗି। ଆଉ ଆଜି ଆମେ ପହଞ୍ଚି ଆସିଛୁ ଯେନ୍ଟାକି ଦେଖିପାରୁଥିବେ ମେଗା ଫ୍ରି ସର୍ଭିସ୍ କ୍ୟାମ୍ପ ହଉଛେ ଆଉ MS Satapathy ଟ୍ରାକ୍ଟର ସଇଁତଲାରୁ ଆସିକିରି ସେଟା କାମ କରୁଛନ୍। ଆଉ ଦେଖିପାରୁଥିବେ ଟୋଟାଲ ଗାଡ଼ି ମାନେ ଯେତେ ଅଛେ ଇନ ଜାମ୍ ପୁରା ରଖା ହେଇଛେ ଗାଡ଼ି ମାନେ ଆଉ ରିପେୟାରିଂ କରାହଉଛେ। ଆଉ ଟୋଟାଲ ଇନ ସାମାନ ଆଭେଲେବୁଲ୍ ଯେନ୍ଟା ରହୁଛେ। ତ ଏଥିରେ କାଣା ଚାଷୀମାନଙ୍କର ଲାଗି ସୁବିଧା କରାହେଇଛେ ଆଉ କେନ୍ କେନ୍ କାଣା ସୁବିଧା ଅଛେ, ସବୁ କିଛି ଜାନ୍ମା ଏ ବିଷୟରେ। ତ ଚାଲୁନ୍ ପହଲା ଦେଖିଦେମା ଗାଡ଼ି ମାନେ ରିପେୟାରିଂ ହଉଛେ। ଆଉ ଏଇଟା ଦେଖୁନ୍, "Welcome to mega free servicing"। ତାର ମାନେ ଇନ ସର୍ଭିସିଂଟା ଫ୍ରି ହଉଛେ ଆଉ କାଣା ଇନ ସୁବିଧା ହଉଛେ, ସବୁ କିଛି ବିଷୟରେ ଜାନ୍ମା। ତ ପହଲା ଦେଖିଦଉନ୍ ଗାଡ଼ି ମାନେ କେନ୍ତା ଭିଡ଼ ଅଛି ଆଉ କେନ୍ତା ସାମାନ ମାନେ କେନ୍ତା ଲଗା ହଉଛେ, ପାର୍ଟ ସାମାନ ମାନେ। ଆଉ ଦେଖିପାରୁଥିବେ ଗାଡ଼ି ମାନେ ଟୋଟାଲ ସିଆଡ଼ୁ ଗାଡ଼ି ମାନେ ଏଟା ଅଛି। ଗାଡ଼ି ମାନେ ବାକି ମାନେ ଯେ ସାରିଲାନ। ଇନ ଖାନାର ବି ସୁବିଧା କରାହେଇଛେ, ସବୁଥିର ସୁବିଧା କରାହେଇଛେ। ତ ଡାଇରେକ୍ଟ ଯିମା ଆଉ ଆଜ୍ଞାଙ୍କର ସାଙ୍ଗେ କଥା ହେମା ଯେ କାଣା ସୁବିଧା ହଉଛେ ଚାଷୀମାନଙ୍କ ଲାଗି ଆଉ ଯେତେ ଟ୍ରାକ୍ଟର ମାଲିକ ମାନେ ଆନିଛନ୍ ତାକର୍ ଲାଗି କାଣା ସୁବିଧା ହଉଛେ। ତ ଆଜ୍ଞା ନମସ୍କାର।
ନମସ୍କାର।
ତ ଆଜ୍ଞା, ଆଜି ଯେନ୍ ପ୍ରୋଗ୍ରାମଟା ରହିଥିଲା ଫ୍ରି ମେଗା ସର୍ଭିସିଂ, ତ ଏଥିର ଚାଷୀଙ୍କ ଲାଗି କାଣା ସୁବିଧା ରହିଲା ଆଜ୍ଞା ଆଉ କାଣା ଅଫର୍ ରହୁଛେ ସାମାନ ଉପରେ କି ଆଉ କିଛି କଥାବାର୍ତ୍ତା ଉପରେ?
ଆଜି ହଉଛେ ଜଣ୍ଡିୟର ଇଣ୍ଡିଆର ଓଡ଼ିଶା ଯାକ free service, mega free service camp ମାନେ ଚାଲିଛେ। ସେଥିରେ ଆମର ସଇଁତଲା ଡିଲରସିପ୍ ତରଫରୁ, ଜଣ୍ଡିୟର ଡିଲର ତରଫରୁ ଆମେ ଏଇନେ ଖପ୍ରାଖୋଲରେ service camp, mega free service camp କରୁଛୁଁ। ଏଥିରେ କଷ୍ଟମର ମାନେ, ଆମର ଚାଷୀ ଭାଇମାନେ ଆସିକରି ଯାହା ବି କାମ କରେଇଛନ୍, ସବୁ ଫ୍ରିରେ ହଉଛେ।
ତ ଆଜ୍ଞା, ଏଇଟା ଯେନ୍ ଟୋଟାଲ ସାମାନ ମାନେ ପାର୍ଟ ମାନେ ଯେନ୍ ରହୁଛେ ଟୋଟାଲ, ଯେନ୍ଟା ମୋବିଲ ଅଏଲ୍ ହେଲା କି ଆପଣ କୁଲିଂ ଅଏଲ୍ ହେଲା କି ହାଇଡ୍ରୋଲିକ୍ ଅଏଲ୍ ହେଲା, ସେଥିରେ କେତେ ପରସେଣ୍ଟ ଅଫର୍ ରହୁଛେ ନି ଆଜ୍ଞା?
ହଁ, ଏଥିରେ 5%ଡ଼ିସକାଉଣ୍ଟ ଦିଆହଉଛି।
ତାର ଉପରେ ଆର୍ କାଣା?
ସର୍ଭିସ ଚାର୍ଜଟା ପୁରା ଫ୍ରି। ମେକାନିକ ଚାର୍ଜେସଟା ପୁରା ଫ୍ରି।
ପୁରା ଫ୍ରି ରହୁଛେ, ମେକାନିକ ଯେନ୍ ଚାର୍ଜେସଟା ପୁରା ଫ୍ରି ରହୁଛେ।
ଯେନ୍ କାମ ବି କରାଲେ ଫ୍ରି କରାଲେ।
ଇନ ଆଉ କାଣା ସୁବିଧା ହଉଥିଲା ଆଜ୍ଞା?
ଡୋର ଷ୍ଟେପ୍, ଜଣ୍ଡିୟର ତରଫରୁ ଡୋର ଷ୍ଟେପ୍ ସର୍ଭିସ ବି ଅଛେ। କୌଣସି କଷ୍ଟମର ଡିଲରସିପ୍ କେ ଯଦି ଫୋନ୍ କଲା ବୋଲେ ଆମର ଟ୍ରେଣ୍ଡ ଟେକ୍ନିସିଆନ୍ ଆସିକରି କଷ୍ଟମରର ଘରେ ସର୍ଭିସ ଦେଇକରି ଯିବା।
ଆଜ୍ଞା, ତ ବହୁତ ବଢ଼ିଆ କଥା। ଆଉ ଏତେ ସୁବିଧା ଦଉଛନ୍ ଯେନ୍ଟାକି MS Satapathy ଟ୍ରାକ୍ଟର ସଇଁତଲା ତରଫରୁ ଆସିକିରି ଏତେ ସୁବିଧା ଦଉଛନ୍। ତ ଅଧିକା କିଛି ଜାନବାର୍ ଲାଗି ସ୍କ୍ରିନ୍ରେ ଫ୍ଲାସ୍ ହଉଛେ ନମ୍ବରରେ ଆପଣ ସିଧା ଡାଇରେକ୍ଟ କଲ୍ କରିକିରି ଆପଣ କଥା ବି ହେଇପାରିବେ ଆଉ ଗାଡ଼ି ବିଷୟରେ ବି କଥା ହେଇପାରିବେ ଆଉ ଅଦର ବିଷୟରେ ବି କଥା ହେଇପାରିବେ। ତ ଆଜ୍ଞା, ଇନ ଯେତେ ଚାଷୀ ଆସିଥିଲେ ଆଜ୍ଞା, ତ ଆସି ସାରିଲା ପରେ ସେ ଗାଡ଼ିକେ ଟେଷ୍ଟ କରିକିରି କାଣା ପ୍ରୋବ୍ଲେମ୍ ହଉଛେ ସେ ବିଷୟରେ ବି ସେଟା କନଫର୍ମ କରାହଉଥିଲା ନି ଆଜ୍ଞା? ତ ଠିକ୍ ଅଛି। ତ ଆଜ୍ଞା, ବାହାରୁ ବି କିଛି ମିସ୍ତ୍ରୀ ଆସିଥିଲେ କାଇଁ ଜାଗାରେ?
ଆମର ଭବାନୀପାଟଣା ବି ଆମର ସୋରୁମ୍ ହେ। ସେନୁ ବି ଟେକ୍ନିସିଆନ୍ ଆସିଥିଲେ, ସଇଁତଲାରୁ ବି ଟେକ୍ନିସିଆନ୍ ଆସିଛନ୍। ଟୋଟାଲ ଆଠଟା ଟେକ୍ନିସିଆନ୍ ଆସିଛନ୍। ଆମର ସର୍ଭିସ ଇଞ୍ଜିନିୟର ବି ଭୁବନେଶ୍ୱରରୁ ଆସିଛନ୍। ତାଙ୍କର ତତ୍ତ୍ୱାବଧାନରେ ସବୁ କାମ କରାଯାଉଛି।
ତ ଆଜ୍ଞା, ଯେନ୍ ଚାଷୀ ଆସିଲେ ତାଙ୍କର ଯାଣା ସାମାନ ବି ଲାଗଲା, ଟ୍ରାକ୍ଟରର ପାର୍ଟ ମାନେ ଯେନ୍ଟା ଲାଗଲା, ତ ସେଥିରେ 5%ଡ଼ିସକାଉଣ୍ଟରେ ସାମାନଟା ମିଳିଲା ନି କାଁ? ତ ବହୁତ ବଢ଼ିଆ କଥା। ଆଉ ଏନ୍ତା ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। ତ ରହୁଛୁଁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।